କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ, ମଦନୀତି ମାମଲାରେ ସିବିଆଇ ଓ ଇଡି ଦାଖଲ କରିଛନ୍ତି ମିଛ ସତ୍ୟପାଠ। ନେତାଙ୍କୁ ଦିଆଯାଉଛି ମାନସିକ ଶାରୀରିକ ନିର୍ଯାତନା। ଆସନ୍ତାକାଲି ସିବିଆଇରେ ହେବେ ହାଜର। ବରିଷ୍ଠ ନେତା ସଞ୍ଜୟ ସିଂ କହିଲେ, ତଦନ୍ତକାରୀ ସଂସ୍ଥାକୁ ନାହିଁ ଭୟ। ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ ଚେନ୍ନାଇରେ କଂଗ୍ରେସ କର୍ମୀଙ୍କ ଜୋରଦାର ବିକ୍ଷୋଭ। କେନ୍ଦ୍ର ବିରୋଧରେ ନାରାବାଜି, ଆନ୍ଦୋଳନକାରୀ ଅଟକ। ସେପଟେ କେନ୍ଦ୍ରର ଶ୍ରମିକ ମାରଣା ନୀତିକୁ ବିରୋଧ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ବିଶାଳ ଶ୍ରମିକ ରାଲି। 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଆଶ୍ୱସ୍ତି। ପଳାତକ ହୀରା ବ୍ୟବସାୟୀଙ୍କୁ ଆଣ୍ଟିଗୁଆ ବାବୁଦାରୁ କରାଯାଇପାରିବ ନାହିଁ ବାହାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭାରତକୁ ଧକ୍କା, ରୁଜୁ ହୋଇଛି ବିଭିନ୍ନ ଅପରାଧିକ ମାମଲା। ରୁଷ ୟୁକ୍ରେନ୍ ଯୁଦ୍ଧରେ କୌଣସି ପକ୍ଷକୁ ଅସ୍ତ୍ର ଯୋଗାଇବ ନାହିଁ ଚୀନ। ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ଘୋଷଣା। ଜିନପିଙ୍ଗଙ୍କ ମସ୍କୋ ଗସ୍ତ ପରଠାରୁ ଜାରି ରହିଥିଲା ସଂଶୟ। ୟୁକ୍ରେନ୍ ଜାତୀୟ ନିରାପତ୍ତା ମୁଖ୍ୟ କହିଲେ, ଅଣନିଷିଦ୍ଧ ଅସ୍ତ୍ରର କରାଯିବ ପରୀକ୍ଷା ଓ ପ୍ରୟୋଗ। ସେପଟେ ରୁଷ ହମଲାରେ 10 ମୃତ, 21 ଆହତ। ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ କେତେ ବାଟ ଗଲା କାମ, କେଉଁଠି ଅଟକିଛି ନିର୍ମାଣ? ପୁରୀ ଗସ୍ତରେ ଯାଇ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଗ୍ରାଉଣ୍ଡରେ ପହଞ୍ଚି ଶ୍ରୀ ସେତୁର କାମର ନେଲେ ଅପଡେଟ୍। ଦେଖିଲେ ସମଙ୍ଗରେ ନିର୍ମାଣାଧୀନ ପାର୍କିଂ ସ୍ଥଳ, ଯାତ୍ରୀ ନିବାସ ସହ ପରିକ୍ରମା ପ୍ରକଳ୍ପର ତଦାରଖ। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଦେଲେ ଡେଡଲାଇନ୍। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଆନୁଷ୍ଠାନିକ ଭାବେ ବିଜେଡି ଟିକେଟ୍ ନେଲେ ପ୍ରାର୍ଥୀ ଦୀପାଳି ଦାସ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠୁ ନେଲେ ଆଶୀର୍ବାଦ। କହିଲେ, ଝାରସୁଗୁଡ଼ା ବିକାଶରେ ରହିଛି ବିଜୁବାବୁଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ପ୍ରଚୁର ଅବଦାନ। 360 ଡିଗ୍ରୀ ଓଡ଼ିଶା ବୁଲିଲେ ବିରୋଧୀ ଦେଖିପାରିବେ ବିକାଶ ଧାରା। 18ରେ ଭରିବେ ନାମାଙ୍କନ। ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି। ଦିନ 12ଟା ସୁଦ୍ଧା 40 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର। ତାତିରେ ଭାଜି ହେଉଛି ଝାରସୁଗୁଡ଼ା। କାଲିଠୁ ଆଶ୍ୱସ୍ତି, ତାତିରେ ଲାଗିବ ବ୍ରେକ୍, ଫେରିବ କାଳବୈଶାଖୀ। କମିଛି ଗରମ ଶୁଷ୍କ ବାୟୁର ପ୍ରବାହ। ପାଣିପାଗ ବିଭାଗର ପୂର୍ବାନୁମାନ, ବିଭିନ୍ନ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପୁଣି ଚର୍ଚ୍ଚାରେ ଦେଶର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀ। କାର୍ଯ୍ୟଶୈଳୀ ଓ ଆଦର୍ଶକୁ ନେଇ ମୁକ୍ତିଲାଭ କରିଛି ବହୁଭାଷୀ ଚଳଚ୍ଚିତ୍ର ସାର୍ ମ୍ୟାଡାମ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ଆରତୀଙ୍କ କାହାଣୀ ଟିପ ନୁହେଁ ଦିଅ ଦସ୍ତଖତ। ନାରୀ ଶିକ୍ଷା, ମହିଳା ଗ୍ରାମସଭା କାର୍ଯ୍ୟ ହାତକୁ ନେଇ ଚର୍ଚ୍ଚାରେ।